ଆଜି କ'ଣ ନ୍ୟୁ ରେସିପି କରିବା, ଚାଲ ବନେଇବା, ଲେଟ୍ କରିବାନି। ଏଇଠି ସବୁ ରୁଟିରେ ଟିକେ ନାକୁ ତେଲ ପକେଇଦେବା। ପକେଇଦେଲେ ଏବେ ଟିକେ ମ୍ୟାଗି ମସଲା ପକେଇଦେବା। ହେଇଗଲା। ତାପରେ ଭଲକି ମିକ୍ସ କରିଦେବା, ସବୁଆଡ଼େ ଲଗେଇଦେବା ୟାକୁ। ଗୋଟେ ରୁଟି ପକେଇଦେବା। ମାମା ଏମିତି କଣ୍ଟା ଚାମଚରେ ଏମିତି କରିଦେଉଛନ୍ତି, ଦେଖନ୍ତୁ। ଏମିତି କରିଦେବା କୋଣା। ଏବେ ଟିକେ ପିଜ୍ଜା ସସ୍ ପକେଇଦେବା। ଏବେ ଟିକେ ସବୁଆଡ଼େ ଲଗେଇଦେବା। ତାପରେ ଟିକେ ଚିଜ୍ ପକେଇଦେବା। ଏମିତି କରିଦେବା ସାଇଡ଼୍ ସାଇଡ଼୍ରେ। ୟା ଉପରେ ପୁଣି ପିଜ୍ଜା ସସ୍ ପକେଇବା। ଏବେ ସବୁଆଡ଼େ ମିକ୍ସ କରିଦେବା। ଏବେ ଚିଜ୍ ପକେଇଦେବା ପୁଣି। ଏଇଟା ଚିଜ୍ ପିଜ୍ଜା ହବ। ଏବେ ଟମାଟୋ ପକା ହବ। ଏବେ ପିଆଜ ପକେଇଦେବା। ଏବେ ଗ୍ରୀନ୍ ଚିଲି ପକେଇଦେବା। ଆଉ ଟିକେ ଚିଜ୍ ପକେଇଦେବା। ହିଟର ଲଗେଇଦେବା। ହେଇଗଲା। ଏବେ ପିଜ୍ଜାଟା ୟା ଦେହରେ ବସେଇବା। ଏବେ ଏଇଥିରେ ଢାଙ୍କୁଣାଟା ଘୋଡ଼େଇଦେବା। ଦେଶୀ ଷ୍ଟାଇଲ୍। ଏଇକି ଦେଖିବା କେତେ ବାଟ ଗଲାଣି। ଆଉ 5 ମିନିଟ୍ ଲାଗିବ ଗଲା ମାତ୍ରେ।
ଆମ ପିଜ୍ଜାଟା ହେଇଗଲାଣି, ଏଥର କାଢ଼ିଦେବା। ଦେଖନ୍ତୁ କେମିତି ହେଇଛି। ପ୍ଲେଟ୍କୁ କାଢ଼ିଦେବା ଏଥର। ଦେଖାଯାଉଛି, ଖାଇଲେ ଜଣାପଡ଼ିବ କେମିତି ହେଇଛି। ୱାଓ! ଆମ ପାଖରେ ତ ପିଜ୍ଜା କଟର ନାହିଁ, ଛୁରୀରେ କାଟିଦେବା। ଅରିଗାନୋ ପକାଇଦେବା ଟିକେ। ଅରିଗାନୋ ପକେଇକି ଦେବା ଖାଇବା।
ରେଡ଼ି ହେଇଗଲା ପିଜ୍ଜା, ହୋମମେଡ୍ ପିଜ୍ଜା। ଏବେ ବଢ଼ିଆ ଲାଗୁଛି, ଆପଣ ଟ୍ରାଏ କରିକି ଦେଖନ୍ତୁ ଆଉ ଲାଇକ୍, ସବସ୍କ୍ରାଇବ୍।
ଭଲ ଲାଗୁଛି?
ହୁଁ। ଲାଗୁଛି। ଲାଇକ୍, ସେୟାର, ସବସ୍କ୍ରାଇବ୍। ଆପଣ ଟ୍ରାଏ କରିକି ଦେଖନ୍ତୁ homemade pizza. Thank you for watching.